ଆପଣମାନେ ଦେଖୁଥିଲେ ସାମ୍ବାଦିକ ସମ୍ମିଳନୀ ଜରିଆରେ ବଗଲା ଧର୍ମଶାଳା ପ୍ରସଙ୍ଗକୁ ନେଇ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କର ପ୍ରତିକ୍ରିୟା। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କରୋନା ନେଲା କୋଭିଡ ଯୋଦ୍ଧାଙ୍କ ଜୀବନ। ଆରଜିଏଚ୍ରେ କାର୍ଯ୍ୟରତ ଜଣେ ଡାକ୍ତରଙ୍କର କରୋନାରେ ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ମୃତ ଡାକ୍ତର ଅରୁଣ କୁମାର ଦାସ ଆରଜିଏଚ୍ରେ କାର୍ଯ୍ୟରତ ଥିବାବେଳେ କରୋନା ଆକ୍ରାନ୍ତ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ଥିଲେ। ଗତକାଲି ତାଙ୍କର ମୃତ୍ୟୁ ହୋଇଛି। କୋଭିଡ ଯୋଦ୍ଧା ଭାବେ ବେଦବ୍ୟାସରେ ତାଙ୍କର ଶେଷକୃତ୍ୟ କରାଯାଇଛି। କରୋନା ନେଲା କୋଭିଡ ଯୋଦ୍ଧାଙ୍କ ଜୀବନ। ଆରଜିଏଚ୍ରେ କାର୍ଯ୍ୟରତ ଜଣେ ଡାକ୍ତରଙ୍କର କରୋନାରେ ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ମୃତ ଡାକ୍ତର ଅରୁଣ କୁମାର ଦାସ ଆରଜିଏଚ୍ରେ କାର୍ଯ୍ୟରତ ଥିବାବେଳେ କରୋନା ଆକ୍ରାନ୍ତ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ଥିଲେ। ଗତକାଲି ତାଙ୍କର ମୃତ୍ୟୁ ହୋଇଛି। କୋଭିଡ ଯୋଦ୍ଧା ଭାବେ ବେଦବ୍ୟାସରେ ତାଙ୍କର ଶେଷକୃତ୍ୟ କରାଯାଇଛି। କରୋନା ନେଲା କରୋନା ଯୋଦ୍ଧାଙ୍କ ଜୀବନ। କରୋନା ସଂକ୍ରମଣରେ ରାଉରକେଲା ସରକାରୀ ହସ୍ପିଟାଲରେ ଜଣେ ଡାକ୍ତରଙ୍କର ମୃତ୍ୟୁ ହୋଇଛି। ମୃତ ଡାକ୍ତର ହେଉଛନ୍ତି ଅରୁଣ କୁମାର ଦାସ। କୋଭିଡ ଯୋଦ୍ଧା ଭାବେ ବେଦବ୍ୟାସରେ ତାଙ୍କର ଶେଷକୃତ୍ୟ କରାଯାଇଛି। ଗତକାଲି ତାଙ୍କର ମୃତ୍ୟୁ ହୋଇଛି। କୋଭିଡ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କୋଭିଡ ଯୋଦ୍ଧା ଭାବେ ବେଦବ୍ୟାସରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଆରଜିଏଚ୍ରେ କାର୍ଯ୍ୟରତ ଜଣେ ଡାକ୍ତରଙ୍କର କରୋନାରେ ମୃତ୍ୟୁ ହୋଇଛି। ମୃତ ଡାକ୍ତର ହେଉଛନ୍ତି ଅରୁଣ କୁମାର ଦାସ। ଆରଜିଏଚ୍ରେ କାର୍ଯ୍ୟରତ ଥିବାବେଳେ କରୋନା ଆକ୍ରାନ୍ତ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ତାଙ୍କର ମୃତ୍ୟୁ ହୋଇଛି। କୋଭିଡ ଯୋଦ୍ଧା ଭାବେ ବେଦବ୍ୟାସରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, କରୋନା ନେଲା କୋଭିଡ ଯୋଦ୍ଧାଙ୍କ ଜୀବନ। ତାଙ୍କର ଯେ କୋଭିଡ ଯୋଦ୍ଧା ଭାବେ ବେଦବ୍ୟାସରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତେବେ କେମିତି କ'ଣ ଥିଲା ଶେଷକୃତ୍ୟର ସମ୍ପନ୍ନ ଦୃଶ୍ୟ?
ନିଶ୍ଚିତ ଭାବେ ସ୍ମୃତି, ଏକ ରାଉରକେଲା ପାଇଁ ନୁହେଁ, କେବଳ ରାଜ୍ୟ ପାଇଁ ଏକ ନିହାତି ଭାବେ ଦୁଃଖର ଘଟଣା। ଯେହେତୁ ଜଣେ କୋଭିଡ ଯୋଦ୍ଧା, ଯାହାକୁ ଏବେ କୋଭିଡ ୱାରିୟର କୁହାଯାଉଛନ୍ତି, ସେ ଡାକ୍ତର ଜଣେ ମୃତ୍ୟୁବରଣ କରିଛନ୍ତି। ଆରଜିଏଚ୍ ର କାର୍ଯ୍ୟରତ ଡାକ୍ତର ଅରୁଣ କୁମାର ସାହୁ, ସେ ଏଇ କୋଭିଡ ଆକ୍ରାନ୍ତ ହୋଇ ଚିକିତ୍ସିତ ହଉଥିଲେ ଆଉ ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ତେବେ ତାଙ୍କ ପାଖାପାଖି ବୟସ ତାଙ୍କୁ ପ୍ରାୟ 60 ବର୍ଷ ହବ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଲା। ତେବେ ତାଙ୍କର ଯୋଉ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି, ସେ ରାଉରକେଲା ବେଦବ୍ୟାସ ଠାରେ ସମ୍ପନ୍ନ କରାଯାଇଛି। ଆଉ କୋଭିଡ ଯୋଦ୍ଧାଙ୍କୁ ଯେଭଳି ଭାବେ ସମ୍ମାନ ଜଣାଯାଏ, ଯେଭଳି ଭାବେ ସେଲ୍ୟୁଟ ଦିଆଯାଏ, ସେଭଳି ସେଲ୍ୟୁଟ ତାଙ୍କୁ ଦିଆଯାଇଛି। ଆଉ ତାଙ୍କୁ ସେଠି ତାଙ୍କୁ ପୁଷ୍ପମାଲ୍ୟ ବି ଅର୍ପଣ କରିଛନ୍ତି ଯୋଉ ରହିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ତଥା ରାଉରକେଲା କମିଶନର, ରାଉରକେଲା ଏଡିଏମ ତଥା ଅନ୍ୟମାନେ ଯୋଉ ରହିଛନ୍ତି, ବରିଷ୍ଠ ଡାକ୍ତରମାନେ ଯୋଉ ରହିଛନ୍ତି, ସମସ୍ତେ ତାଙ୍କୁ ଯାଇ ସେଠି ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଛନ୍ତି। ତେବେ ତାଙ୍କର ଶେଷକୃତ୍ୟ ବେଦବ୍ୟାସରେ ସମ୍ପନ୍ନ ହୋଇଛି। ତେବେ ଏଇ ଯୋଉ କୋଭିଡ ଆକ୍ରାନ୍ତ ମୃତ୍ୟୁ ଭିତରେ ଯୋଉ ସୁନ୍ଦରଗଡ଼ ଜିଲ୍ଲାର ପ୍ରଥମ ଥର ପାଇଁ ଜଣେ ଡାକ୍ତରଙ୍କର ମୃତ୍ୟୁ ଘଟିଛି ସ୍ମୃତି।
ବିଲକୁଲ, ସେ ଯେହେତୁ ଜଣେ କୋଭିଡ ଯୋଦ୍ଧା ଥିଲେ ଏବଂ ଯାହା ଆପଣ କହିଲେ କି ସୁନ୍ଦରଗଡ଼ରେ ପ୍ରଥମ କୋଭିଡ ଯୋଦ୍ଧା ଭାବେ ଡାକ୍ତରଙ୍କର ମୃତ୍ୟୁ ହେଇଛି, ତେବେ କେମିତି କ'ଣ ପ୍ରତିକ୍ରିୟା ଆସୁଛି ପରିବାରଙ୍କର ଏବଂ ଯେଉଁ ଚିକିତ୍ସା କରାଉଥିଲେ ଯେଉଁ ରୋଗୀମାନେ ଅଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ମିଳୁଛି?
ନିଶ୍ଚିତ ଭାବେ ଏଥିପାଇଁ ଦେଖିବା, ଯେହେତୁ ଜଣେ କୋଭିଡ ଯୋଦ୍ଧା, ନିଜେ ଯୋଉ କୋଭିଡ ଯୋଦ୍ଧା, ଲୋକଙ୍କର ଯିଏ ସେବା କରୁଥିଲେ, ଯିଏ ଅନ୍ୟ କରୋନା ଆକ୍ରାନ୍ତଙ୍କର ଚିକିତ୍ସା କରୁଥିଲେ, ଯିଏ ଅନ୍ୟମାନଙ୍କୁ ଚିକିତ୍ସିତ କରି ଭଲ କରୁଥିଲେ, ସେ ନିଜେ ଯେତେବେଳେ କରୋନା ଆକ୍ରାନ୍ତର ଶିକାର ହୋଇଥିଲେ, ନିଶ୍ଚିତ ଭାବେ ତାଙ୍କର ଅନ୍ୟମାନଙ୍କ ମନୋବଳ ଭାଙ୍ଗି ଦେଇଥିବ କିମ୍ବା ତାଙ୍କର ଯୋଉ ଜଣେ ଯୋଉ କୋଭିଡ ଯୋଦ୍ଧାଙ୍କର ମୃତ୍ୟୁ ପରେ ନିଶ୍ଚିତ ଭାବେ ଅନ୍ୟମାନେ ମନରେ ଏଇଟା ଅତ୍ୟନ୍ତ ଦୁଃଖ ସୃଷ୍ଟି କରିଥିବ। କେବଳ ତାଙ୍କର ଫ୍ୟାମିଲି ଲୋକ ନୁହେଁ କିମ୍ବା ସାଧାରଣ ଲୋକ ନୁହନ୍ତି, ପ୍ରଶାସନ ମଧ୍ୟ ଜଣେ ଭଲ ଡାକ୍ତର ଜଣେ ହରାଇଲେ, ଯିଏ କରୋନା ଆକ୍ରାନ୍ତ ମାନଙ୍କୁ ଚିକିତ୍ସା କରୁଥିଲେ, ଅନ୍ୟ କରୋନା ରୋଗୀମାନଙ୍କୁ ଚିକିତ୍ସା କରୁଥିଲେ। ନିଶ୍ଚିତ ଭାବେ ପ୍ରଶାସନିକ ସ୍ତରରେ ମଧ୍ୟ ଏହା ଏକ ଦୁଃଖର କାରଣ। ତେବେ ଯଦି ଆମେ ତାଙ୍କ ପରିବାର କଥା କହିବା, ଯେହେତୁ ତାଙ୍କର କରୋନା ଆକ୍ରାନ୍ତର ମୃତ୍ୟୁ ଘଟିଛି, ତେବେ ପରିବାର ମଧ୍ୟ ଗୋଟେ ପ୍ରକାର ଆଇସୋଲେସନ ରଖାଯାଇଛି। ସମସ୍ତେ ଦୁଃଖରେ ଭାଙ୍ଗି ପଡିଛନ୍ତି ଆଉ ମ୍ରିୟମାଣ ମଧ୍ୟ ଅଛନ୍ତି। ତେବେ ତାଙ୍କର ଯୋଉ ଶେଷକୃତ୍ୟ ରହିଛି, ସେ ବେଦବ୍ୟାସରେ ସମ୍ପନ୍ନ ସରିଯାଇଛି। ଆଉ ନିଶ୍ଚିତ ଭାବେ ଯଦି କହିବା, ଜିଲ୍ଲା ପାଇଁ ଏକ ନୁହଁ, କେବଳ ରାଜ୍ୟ ପାଇଁ ନିହାତି ଭାବେ ରାଜ୍ୟ ଜଣେ ଭଲ ଡାକ୍ତର ହରାଇଲା, ନିହାତି ଭାବେ ଏକ ଦୁଃଖର ଖବର ଏଥିସହିତ।
ବିଲକୁଲ, ନିହାତି ଭାବେ କୋଭିଡ ଯୋଦ୍ଧା ଭାବେ ଜଣାଶୁଣା ମୃତ ଡାକ୍ତର ଅରୁଣ କୁମାର ଦାସ ଆରଜିଏସ୍ରେ କାର୍ଯ୍ୟରତ ଥିବାବେଳେ କରୋନା ଆକ୍ରାନ୍ତ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ଥିଲେ ଏବଂ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। କୋଭିଡ ଯୋଦ୍ଧା ଭାବେ ବେଦବ୍ୟାସରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।